ସରକାର ଏବଂ ଠିକାଦାରମାନଙ୍କ ଭିତରେ ଏଭଳି ଭାବରେ ଯେଉଁ ବୁଝାମଣାର ଅଭାବ ରହିଛି, ସେଟା ଆଦୌ ଗ୍ରହଣୀୟ ନୁହେଁ। କାରଣ କଣ୍ଟ୍ରାକ୍ଟରମାନେ ସରକାରଙ୍କର ସହଯୋଗୀ। ସରକାର ତାଙ୍କର ଯେଉଁ ବଜେଟରେ ବ୍ୟବସ୍ଥା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଠିକାଦାରମାନଙ୍କର ସାହାଯ୍ୟ ନିଅନ୍ତି। ତେଣୁ ସେମାନଙ୍କୁ ଯଦି ସେମାନେ ଠିକ୍ ଭାବରେ ସାଙ୍ଗରେ ନ ନେବେ, ତାହେଲେ ମୁଁ କହିବି ଯେ ନିଜେ ନିଜ ହାତ ସହିତ କଳି କଲା ଭଳି ହେବ। ତେଣୁ ଆଜି ଯେଉଁ ଦାବି ନେଇକରି ଠିକାଦାରମାନେ ବସିଛନ୍ତି, ମୁଁ ସେ ଦାବିକୁ ଅନୁଧ୍ୟାନ କରୁଥିଲି। ସେ ଦାବିରେ କିଛି ଅସଙ୍ଗତି ମୁଁ ଦେଖିପାରୁନାହିଁ। ଯଦି ସରକାର ଗୋଟେ ଏଷ୍ଟିମେଟ୍ କରୁଛନ୍ତି ଗୋଟେ ପ୍ରକଳ୍ପର, ତାହେଲେ ସେ ଏଷ୍ଟିମେଟ୍ ଅନୁସାରେ କାମ ହେବା କଥା। ଯଦି ଏଷ୍ଟିମେଟ୍ ଅନୁସାରେ କାମ ନ କରିକିରି ତାଠାରୁ 15%, 20%, 30% କମ୍ରେ ଯଦି ଲୋକ କରନ୍ତି, ତାହେଲେ ତାକୁ ସରକାର ଗ୍ରହଣ କରିବେ କେମିତି? ଯଦି ଗ୍ରହଣ କରିବେ, ତା ଅର୍ଥ ତାଙ୍କର ଏଷ୍ଟିମେଟ୍ର କିଛି ମୂଲ୍ୟ ନାହିଁ, କିମ୍ବା ସେ ରେଟ୍ରେ ଯଦି କରିହେବ ତାହେଲେ ସେ ଏଷ୍ଟିମେଟ୍ରେ କିଛି ଗୋଟେ ଅସୁବିଧା ଅଛି। ଆଉ ଯଦି ସେଇଟା କରିହେବ ନାହିଁ, ତାହେଲେ ସେଇଟା ଯେଉଁ ପ୍ରକାରର କାମ ହେବ, ଯେଉଁ ପ୍ରକାରର ନିମ୍ନମାନର କାମ ହେବ, ସେଥିରେ ସରକାର ଦାୟୀ ହେବେ ବୋଲି କୁହାଯିବ। ତେଣୁ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏଇ ବ୍ୟବସ୍ଥାକୁ ଅତି ଶୀଘ୍ର ସରକାର ଆପୋଷ କଥାବାର୍ତ୍ତା ମାଧ୍ୟମରେ, ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବା ଦରକାର ଏବଂ ଅତି ଶୀଘ୍ର କରିବା ଦରକାର। କାରଣ ଏଭଳି ଭାବରେ ଯଦି ସରକାର ଏବଂ ଠିକାଦାରଙ୍କ ମଧ୍ୟରେ ଗୋଟେ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଏ, ତାହେଲେ ସେଇଟା କାହାର ହିତରେ ଯିବ ନାହିଁ।
ସାର୍, ଆପଣଙ୍କୁ ଲାଗୁଛି କି କ୍ୟାପିଂ ହଟିଲା ପରେ ରାସ୍ତା କାମ ଯେଉଁଗୁଡ଼ିକ ହେବ ନିମ୍ନମାନର ହେବ ବା ଯେକୌଣସି କାମ ହେବ ନିମ୍ନମାନର ହେବ, ଘୋଟାଲା ହେବ, ଏଥିରେ ଅଧିକା ଏ ପିସିବି ଚାଲିବ ଆହୁରି ଅଧିକା?
ନିଶ୍ଚୟ। ଯଦି ଆପଣ ଗୋଟେ ଏଷ୍ଟିମେଟ୍ କରିଛନ୍ତି, ଧରନ୍ତୁ ଗୋଟେ ଚୌକିଟେ ତିଆରି କରିବା ପାଇଁ ଆପଣଙ୍କୁ ଧରନ୍ତୁ 2000 ଟଙ୍କା ଦରକାର। ଜଣେ ଯଦି କହିବ ମୁଁ 500 ଟଙ୍କାରେ ଚୌକିଟେ ତିଆରି କରିକି ଦେବି, ଆପଣ ସେ ଚୌକିରେ ବସିବେ କି? ଠିକ୍ ସେଇଭଳି କଥା, ଯଦି ସେଟା ଜାଣୁଛନ୍ତି ଏଇଟା ୱାର୍କେବଲ୍ ନୁହେଁ, ତାହେଲେ ଆପଣ ସେଟାକୁ ଗ୍ରହଣ କରୁଛନ୍ତି କାହିଁକି? ସରକାର କହିବା ଦରକାର ଯେ ଏଇଥିରେ ହେଇପାରିବ ନାହିଁ, ତେଣୁ ଆମେ ତାକୁ ଗ୍ରହଣ କରିବୁ ନାହିଁ। ଏଇ ମେସେଜଟା ଯିବା ଦରକାର। ଆଉ ଯଦି ସରକାର କହିବେ ଯେ ନାଇଁ, ସବୁ ପ୍ରକାରର ଲିମିଟ୍ ଉଠିଗଲା, ଯିଏ ଯାହା ପାରୁଛ ପକାଅ, ତାହେଲେ ସେତେ ଆଦୌ ସେ ପ୍ରକାରର କାମ ଆଦୌ ଗ୍ରହଣୀୟ ହେବ ନାହିଁ।
ଯେଉଁଦିନ ଆମର 20 ତାରିଖ ଦିନ ଡେମନଷ୍ଟ୍ରେସନ ଥିଲା, ସେଦିନ ୱାର୍କ ସେକ୍ରେଟାରୀ ଆମକୁ ଡାକିକି 3 ଦିନ ସମୟ ନେଇଥିଲେ। ଗୋଟେ ଦିନ ରବିବାର ଛୁଟି ଥିଲା। ଆଜି ଆମେ 4ଟା ପର୍ଯ୍ୟନ୍ତ ୱେଟ୍, 5ଟା ପର୍ଯ୍ୟନ୍ତ ଅଫିସିଆଲ ଟାଇମ୍, 5ଟା ପର୍ଯ୍ୟନ୍ତ ୱେଟ୍ କରିବୁ। ସରକାର ତରଫରୁ କୌଣସି ଆଲୋଚନା ପାଇଁ କ'ଣ ସେ କହିଥିଲେ, ଆଲୋଚନାର ଫଳାଫଳ କ'ଣ ହେଲା, ଆମେ 5ଟା ପର୍ଯ୍ୟନ୍ତ ୱେଟ୍ କରିବୁ। 5ଟା ପରେ ଯଦି ସରକାର ଆମ ଦାବି ପୂରଣ ନ କରିକି ଯଦି ନ କରନ୍ତି, ଆସନ୍ତାକାଲିଠୁ ଆନ୍ଦୋଳନ ଆହୁରି ଶାଣିତ ହେବ। ଏ ଆନ୍ଦୋଳନରେ ଆସନ୍ତାକାଲି ଲେବର ୟୁନିୟନ ଆସୋସିଏସନ ସାମିଲ ହେବେ। ଆସନ୍ତାକାଲି ଆମର ଚାମ୍ବର ଅଫ କମର୍ସକୁ ଆମେ ଅନୁରୋଧ କରୁଛୁ, ସେମାନେ ସାମିଲ ହେବେ। ଆସନ୍ତାକାଲି ଆନ୍ଦୋଳନରେ ଆମର ପାଇପ୍ ଜଳ ଯୋଗାଣ ଯୋଉ ଆସୋସିଏସନ ଅଛି, ସେମାନେ ମଧ୍ୟ ସାମିଲ ହେବେ। ସରକାର ଯଦି ଆଜି 4ଟା ସୁଦ୍ଧା ଆନ୍ଦୋଳନକୁ ଯଦି ଗୁରୁତ୍ୱ ସହିତ ଗ୍ରହଣ କରିକି ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ଆସନ୍ତାକାଲିଠୁ ଆନ୍ଦୋଳନ ଆହୁରି ଶାଣିତ ହେବ।
କଣ ରହିଛି ଆପଣଙ୍କର ମୁଖ୍ୟ ଦାବି ସବୁ କଣ କଣ ରହିଛି, କୋଉଥିପାଇଁ ଆପଣ ଆନ୍ଦୋଳନକୁ ବାହାରିଛନ୍ତି?
ଆମର ମୁଖ୍ୟ ଦାବି ଥିଲା ଯୋଉ ସରକାର 3/2/2000, 3/1/2026ରେ ଯୋଉ ସର୍କୁଲାର କରିଥିଲେ, ସେ ସର୍କୁଲାରକୁ ଇମିଡିଏଟ ଆବୋଲିଶ କରନ୍ତୁ, ପ୍ରତ୍ୟାହାର କରନ୍ତୁ। ଦ୍ୱିତୀୟ ଦାବି ଥିଲା 5 ଲକ୍ଷ ଟଙ୍କା କାମକୁ 10 ଲକ୍ଷ ଟଙ୍କା କରନ୍ତୁ। ତୃତୀୟ ଦାବି ଥିଲା ଆମର SBD, standard bid document, schedule of rate, ଏସବୁ ସହିତ ଆମର ଆଉ ଗୋଟେ ମୁଖ୍ୟ ଦାବି ଥିଲା 50 କୋଟି ପର୍ଯ୍ୟନ୍ତ ଯାହା ବି କାମ ହବ ସେଟା ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର କରିବେ, ବାହାର କଣ୍ଟ୍ରାକ୍ଟର କରିପାରିବେ ନାହିଁ। ସରକାର ତାଙ୍କର କୋଉ ହିସାବରେ ବନ୍ଦ କରିବେ, ସରକାର ତାର ନିୟମ ବାହାର କରନ୍ତୁ। 50 କୋଟି ପର୍ଯ୍ୟନ୍ତ ଯାହା କାମ ହବ କେବଳ ଓଡ଼ିଆ କଣ୍ଟ୍ରାକ୍ଟର କରିବେ, 50 କୋଟି ଉପରେ ଯାହା ଗ୍ଲୋବାଲ ଟେଣ୍ଡର ହବ ସେ ବାହାର କଣ୍ଟ୍ରାକ୍ଟର କରନ୍ତୁ, ଆମର କିଛି ଯାଏ ଆସ ନାହିଁ। ତେଣୁ ସରକାର ଯଦି ତୁରନ୍ତ ଏହାକୁ ହସ୍ତକ୍ଷେପ ନ କରନ୍ତି, ଆଜି ସାରା ଓଡ଼ିଶାରେ କାମ ବନ୍ଦ ହେଇଛି, ୱାଟର ସପ୍ଲାଇ କାମ ବନ୍ଦ ହେଇଛି, ଆପଣଙ୍କ ସ୍ୱେରେଜ ମେଣ୍ଟେନାନ୍ସ କାମ ବନ୍ଦ ହେଇଛି। 80% କାମ, ଆମେ ତ କହୁନୁ 100, 80% କାମ ଆଜି ବନ୍ଦ ହେଇଛି। ଆଜି ମାର୍ଚ୍ଚ ମାସ, କଣ୍ଟ୍ରାକ୍ଟର ମାନେ ଆସିକି ମାର୍ଚ୍ଚ ମାସରେ କଣ୍ଟ୍ରାକ୍ଟର ମାନେ ସବୁଠୁ ଅଧିକା ବ୍ୟସ୍ତ ରହନ୍ତି। ସେମାନେ ତାଙ୍କର ବିଲ୍ କରିବେ କ'ଣ, ତ କାମ କରିବେ କ'ଣ? ସେମାନେ ଆଜି ରାଜରାସ୍ତା ଉପରେ ଖରା ତରାରେ ବସିଛନ୍ତି। ସରକାର ତାର ଏସି ରୁମ୍ ଭିତରେ, ଆସେମ୍ବଲିରେ ଏସି ରୁମ୍ ଭିତରେ ନେତା, ବଡ ବଡ ଅଫିସର ମାନେ ବସିଛନ୍ତି। ଏହା ଅତି ଅନ୍ୟାୟ, କଣ୍ଟ୍ରାକ୍ଟର ମାନେ ପ୍ରତି ଅନ୍ୟାୟ ହେଉଛି। ଏ ଅନ୍ୟାୟର ଦୃଢ ଜବାବ ଆମେ ଦେବୁ, ସେଥିପାଇଁ ସରକାର ଦାୟୀ ରହିବେ।
ସାର୍, ଆପଣମାନେ ଯୋଉ ଦାବି କରୁଛନ୍ତି ଯେ ବାହାର କଣ୍ଟ୍ରାକ୍ଟର ମାନେ ଆପଣଙ୍କ କାମ ନେଇଯାଉଛନ୍ତି, କେତେ ଟଙ୍କାର କାମ ବାହାର କଣ୍ଟ୍ରାକ୍ଟର ମାନେ ବର୍ତ୍ତମାନ ସୁଦ୍ଧା ନେଲେଣି? ଆଉ ଯୋଉ ଟେଣ୍ଡର ହଉଛି, ଟେଣ୍ଡର ପ୍ରକ୍ରିୟା କଣ ରହିଛି ଯୋଉଥିପାଇଁ କି ବାହାର କଣ୍ଟ୍ରାକ୍ଟର ମାନେ ଆପଣଙ୍କର କାମ ଗୁଡ଼ିକୁ ନେଇଯାଉଛନ୍ତି?
ଟେଣ୍ଡର ପ୍ରକ୍ରିୟା ରହିଲା, ଗଲା 24 ବର୍ଷ ବିଜେଡି ସରକାର ଦ୍ୱାରା ଗୋଟେ ଓଡ଼ିଆ ମାଳାର ନୀତି, ଓଡ଼ିଆ କଣ୍ଟ୍ରାକ୍ଟର ମାଳାର ନୀତି ଯୋଉ ସୃଷ୍ଟି କରିଥିଲେ, ଯୋଉଦ୍ୱାରା କି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଇଲିଜିବୁଲ ହେଇପାରିଲେନି 100 କୋଟି 200 କୋଟି ଟଙ୍କାର କାମ କରିବା ପାଇଁ। ତାର ଫଳ ବର୍ତ୍ତମାନ ଆମେ ପାଉଛୁ। କିନ୍ତୁ ବର୍ତ୍ତମାନ ଏଇ ସରକାର ଆସିଲା ପରେ ଆମେ ଭାବିଥିଲୁ ଯେ ସେଇ ପଲିସିଟା ବନ୍ଦ ହେଇକି ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କର ଉନ୍ନତି ପାଇଁ, ଓଡ଼ିଆ କଣ୍ଟ୍ରାକ୍ଟର ମାନେ କିଭଳି ଉନ୍ନତି କରିବେ ସେଇଭଳିଆ କିଛି ପଲିସି ସରକାର ଆଣିବେ, କାହିଁକିନା ସେମାନେ ଇଲେକ୍ସନ ବେଳେ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେସାକୁ ଯାହା ଗଲା ଥିଲା, ବର୍ତ୍ତମାନ ମଧ୍ୟ ସେୟା। କେବଳ ଆପଣଙ୍କର ବୋତଲଟା ଚେଞ୍ଜ ହେଇଛି, କିନ୍ତୁ ସେଇ ପୁରୁଣା ମଦ ବର୍ତ୍ତମାନ ମଧ୍ୟ ସେ ସେମ୍ ବୋତଲରେ ଅଛି, କିଛି ଚେଞ୍ଜ ହେଇନାହିଁ।
ତ ଆପଣମାନେ ଯଦି କଣ ରହିବ ଆପଣଙ୍କର ସଂକ୍ଷେପରେ କହିବାକୁ ଗଲେ, ଆପଣ ଚାହୁଁଛନ୍ତି ଯେ 50 କୋଟି ତ ଉପରକୁ କାମ ପଛେ ବାହାର କଣ୍ଟ୍ରାକ୍ଟର ନିଅନ୍ତୁ, 50 କୋଟି ତଳକୁ ଆପଣଙ୍କୁ ମିଳୁ।
50 କୋଟି ଉପରକୁ ଯାହା କାମ ସେମାନେ କରନ୍ତୁ, ବାହାର କଣ୍ଟ୍ରାକ୍ଟ କରନ୍ତୁ, ଆଉ ଗ୍ଲୋବାଲ ଟେଣ୍ଡର ହଉ, 50 କୋଟି ଭିତରେ ଯାହା ବି ଟେଣ୍ଡର ହଉ, 10 କୋଟି, 20 କୋଟି, 30 କୋଟି, ଏଇଟା ସମସ୍ତେ ଆମ ଓଡ଼ିଆ କଣ୍ଟ୍ରାକ୍ଟର ହିଁ ସେ କାମ କରିବେ।
ସରକାରଙ୍କ ପାଖରେ ଆମେ 8 ଦଫା ଦାବି ରଖିଛୁ। ସରକାର ଆମର ଯୋଉ କ୍ୟାପିଂ ଥିଲା 14.99, ସେଟାକୁ ପ୍ରତ୍ୟାହାର କରି ବର୍ତ୍ତମାନ ଅନଲିମିଟେଡ କରିଦେଇଛନ୍ତି ବିଡିଂ, ଯୋଉଦ୍ୱାରା କି ପ୍ରଭାବିତ ହେଲା। ଯିଏ ଯେତେ ପାରିବ ମାଇନସ୍ ବିଡିଂ କରିପାରିବେ। ସରକାର ଧାର୍ଯ୍ୟ କରୁଛନ୍ତି ଗୋଟିଏ ମୂଲ୍ୟ, ସେ ମୂଲ୍ୟଠୁ ତଳକୁ ଗଲେ ସେ କାମର କଣ ମାନ ରହିବ ସରକାର ନିଜେ ଚିନ୍ତା କରିବା କଥା। ମାନ କମିକି ଗୋଟେ କାମ, ଯେମିତି ବାହାର ରାଜ୍ୟରେ ଆପଣମାନେ ଶୁଣୁଛନ୍ତି କୋଉଠି ବିଲ୍ଡିଂ ଭୁଷୁଡ଼ି ଗଲାଣି, କୋଉଠି ବ୍ରିଜ ଭୁଷୁଡ଼ି ଗଲାଣି, ସେଇଭଳିଆ ସମସ୍ୟା ଏଇ ଓଡ଼ିଶାରେ ମଧ୍ୟ ହେବ।
ଆଚ୍ଛା, 14 ପଏଣ୍ଟ ଯୋଉ କ୍ୟାପିଂ ଥିଲା ତାକୁ ସରକାର ହଟେଇ ଦେବା ଫଳରେ ଆପଣମାନେ ଯୋଉ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଆପଣଙ୍କର ମାରଣ ହଉଛି କି ଯେ ବାହାର କଣ୍ଟ୍ରାକ୍ଟର ମାନେ ଅଧିକା ଇଏ କରିକି ନେଇଯାଉଛନ୍ତି, ଅଧିକା ବିଡ୍ କରିକି?
ନାଇଁ, ଦେଖନ୍ତୁ, 14.99 ହେବା ଦ୍ୱାରା ଏଠି ସମସ୍ତେ ଆମର ଯୋଉ ଓଡ଼ିଆ ଠିକାଦାର ମାନେ, ସେମାନେ ସବୁ ବଞ୍ଚିବା ପାଇଁ ସଂଗ୍ରାମ କରନ୍ତି। ଆମର ଏଠି ସେମିତି ରୋଜଗାରର କିଛି ବିଶେଷ ସୁବିଧା ସୁଯୋଗ ନାହିଁ। ସରକାରୀ କାମକୁ ଆମେ ମାନେ କରିକି ସେଥିରେ ବଞ୍ଚୁଛୁ। ଆମ ଦ୍ୱାରା ମଧ୍ୟ ଅନ୍ୟ ପରିବାର ମଧ୍ୟ, ଲେବର ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଏମାନେ ସବୁ ସେଇ ଆମ ଦ୍ୱାରା ହିଁ ବଞ୍ଚନ୍ତି, ତାଙ୍କ ପରିବାର ପ୍ରତିପୋଷଣ ହୁଏ। ସରକାରୀ ଆମର ଯୋଉ ଜିଡିପି ସେ ତାର ମଧ୍ୟ ଅଭିବୃଦ୍ଧି ହୁଏ। କିନ୍ତୁ ସରକାର ଏଇ ଯୋଉ କରିଦେଲେ, ଯୋଉ 14.99 ଯୋଉ କ୍ୟାପିଂ କରିଥିଲେ ପୂର୍ବ ସରକାର ଅମଳରେ, 14.99 କ୍ୟାପିଂ ଥିଲା, ତାକୁ ତ ଆମେ ବିରୋଧ କରୁଥିଲୁ। ଆମେ କହୁଥିଲୁ ଆପଣ ଧାର୍ଯ୍ୟ କରୁଛନ୍ତି ଗୋଟେ ଦର, ତାଠୁ ମାଇନସ୍ କାହିଁକି ଆପଣ ରଖୁଛନ୍ତି? ମାଇନସ୍ ବିଡିଂ ଆମର ନ କରିବା ପାଇଁ ଆମେ ସରକାରଙ୍କ ପାଖରେ ପୂର୍ବରୁ ବି ଅନୁରୋଧ କରିଥିଲୁ, ଡିମାଣ୍ଡ କରିଥିଲୁ। ବର୍ତ୍ତମାନ ବି ସେ ଡିମାଣ୍ଡ କରୁଛୁ, ଯାହା ଆପଣ ଧାର୍ଯ୍ୟ କରୁଛନ୍ତି ସେଇ ଧାର୍ଯ୍ୟ ମୂଲ୍ୟକୁ ହିଁ ଆପଣ ଷ୍ଟିକଅପ୍ କରି ରଖନ୍ତୁ, ସେଇଠୁ no minus bidding। No minus bidding ହେଉଛି ଆମର ମୁଖ୍ୟ ମୁଦ୍ଦା। ଆଉ ପ୍ରତି ବର୍ଷ ସେ ଆମର ନିୟମ ଅଛି, ଆମର ସିଡ୍ୟୁଲ ଅଫ୍ ରେଟ୍ ଯୋଉଟା ଧାର୍ଯ୍ୟ କରାଯାଏ ସେଇଟା ପ୍ରତି ବର୍ଷ ରିଭାଇଜ ହେବା କଥା, ସେଇଟା ରିଭାଇଜ ହଉନାହିଁ। ଯଦି ରିଭାଇଜ ନ କରୁଛନ୍ତି, ଆପଣଙ୍କର ଯଦି କଳ କାମ କରୁନାହିଁ, ତାହେଲେ ଆମକୁ ପ୍ରତି ବର୍ଷ ସିଡ୍ୟୁଲ ଅଫ୍ ରେଟ୍ରେ 15% ଆଡ୍ କରିକି ଦିଅନ୍ତୁ।